ଯାହା କେବେ ହୋଇନି, ଯାହା କିଏ କରିନି, ଦୁନିଆ ଆଗରୁ କରିବ ଭାରତ। ଇତିହାସ ରଚିବ ଇସ୍ରୋ, ସାକ୍ଷୀ ରହିବ ବିଶ୍ୱ। ନୂଆ ବର୍ଷରେ ନୂଆ ଯାତ୍ରା, ବିଶ୍ୱବାସୀଙ୍କୁ ସରପ୍ରାଇଜ ଦେବ ଇସ୍ରୋ। ଚନ୍ଦ୍ରଯାନ 3ର ସଫଳତା ପାଇଁ ଇସ୍ରୋ ଅନେକ ପ୍ରଶଂସା ସାଉଁଟିଛି। ମୁନ୍ ମିଶନ ପରେ ସୂର୍ଯ୍ୟ ମିଶନ ସଫଳତାର ପାହାଚରେ ଆଗେଇ ଚାଲିଛି। ଆଉ ଏବେ ନୂଆ ବର୍ଷରେ ସଫଳତାର ନୂଆ ଯାତ୍ରା ଆରମ୍ଭ କରିବାକୁ ଯାଉଛି ଇସ୍ରୋ। ଆକାଶ, ମହାକାଶ, ଅନ୍ତରୀକ୍ଷ ପରେ ଏବେ ବ୍ରହ୍ମାଣ୍ଡ ଭ୍ରମଣରେ ବାହାରିଛି ଇସ୍ରୋ। 2024 ଜାନୁଆରୀ 1ରେ ଇସ୍ରୋ ଲଞ୍ଚ କରିବାକୁ ଯାଉଛି ଏକ୍ସପୋସାଟ୍। ପ୍ରଥମ ଥର ପାଇଁ ଦେଶରେ ଏମିତି ଏକ ସାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛି, ଯାହା ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ଭେଦିବାକୁ ଯାଉଛି। ଜାନୁଆରୀ 1 ତାରିଖ ସୋମବାର ନୂଆବର୍ଷର ନୂଆ ଉନ୍ମୋଦନରେ ପୁରା ବିଶ୍ୱ ନିଜକୁ ହଜାଇ ଦେଇଥିବା ବେଳେ ଇସ୍ରୋ ବାହାରିବ ମିଶନ ବ୍ରହ୍ମାଣ୍ଡରେ। ସକାଳ 9ଟାରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ବ୍ରହ୍ମାଣ୍ଡ ଅଭିମୁଖେ ଯାତ୍ରା ଆରମ୍ଭ କରିବ। ମିଶନର ମୂଳ ଲକ୍ଷ୍ୟ ରହିବ ବ୍ଲାକ୍ ହୋଲ୍ ସମ୍ପର୍କରେ ଅଧିକରୁ ଅଧିକ ଗବେଷଣା କରିବା। ଏହା ସହିତ ଅନ୍ତରୀକ୍ଷର ଚୁମ୍ବକୀୟ କ୍ଷେତ୍ର, ରେଡିଏସନ, ଇଲେକ୍ଟ୍ରୋନ୍ସ ଆଦି ରହସ୍ୟ ଉପରୁ ପରଦା ହଟାଇବା। ଭାରତର ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ମହାକାଶ ଯାନ ଏକ୍ସପୋସାଟ୍କୁ ମହାକାଶର ଠିକ୍ ମଝାମଝି ଅବତରଣ କରିବ। ସାଟେଲାଇଟ୍ରେ ଲାଗିଥିବା ଟେଲିସ୍କୋପକୁ ରମଣ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ନିର୍ମାଣ କରିଛି। ଏହି ସାଟେଲାଇଟ୍ ବ୍ରହ୍ମାଣ୍ଡର 50ଟି ଉଜ୍ଜ୍ୱଳ ଉତ୍ସର ଅଧ୍ୟୟନ କରିବ। ଏଥିପାଇଁ ପାଖାପାଖି 10 କୋଟି ଟଙ୍କା ନିବେଶ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।